ଆଜି ଓଡ଼ିଶା ପାଇଁ ଗୋଟିଏ ପବିତ୍ର ଦିନ, ସ୍ମରଣୀୟ ଦିନ, ଐତିହାସିକ ଦିନ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରେ ଯେପରି ଭାବରେ ପରିକ୍ରମା କାର୍ଯ୍ୟ ସମ୍ପାଦନ ହେଇଛି ଏବଂ ଆଜି ଲୋକାର୍ପିତ ହେଉଛି, ତାହା ସବୁଦିନ ପାଇଁ ଓଡ଼ିଶାବାସୀଙ୍କୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ନିଶ୍ଚିତ ଭାବରେ ରହିବ। ଆଜି ସମଗ୍ର ଓଡ଼ିଶା ଏବଂ ଜଗନ୍ନାଥ ପ୍ରେମୀ ଯୋଉଠି ବି ଅଛନ୍ତି, ସବୁଆଡ଼େ ଆଜି ଜଗନ୍ନାଥମୟ ହେଇଛି। ଭାରତ ବର୍ଷ ଆଜି ଜଗନ୍ନାଥମୟ ହେଇଛି। ଆଜି ସେହିପରି ଏକ ପବିତ୍ର ଦିନରେ ଆଜି ଆମେ ନିଶ୍ଚନକୋଇଲି ବ୍ଲକର ବଳଦେବଜୀଉ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହେଇଛୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ଏଇ ଯୋଉ ଜଗନ୍ନାଥ ପରିକ୍ରମା କାର୍ଯ୍ୟ ଆଜି ସମ୍ପାଦନ ହେଇଛି, ସେଥିପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁଦିନ ପାଇଁ ଇତିହାସରେ ରହିବେ।
ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ଆମର ଜିଗିନିପୁର ବଳଦେବଜୀଉ ପୀଠ କେମିତି ଲୋକାରଣ୍ୟ ହେଇଛି। ମା ମାନେ, ଭକ୍ତମାନେ ପୁରା ଭାବବିହ୍ୱଳ ହେଇଛନ୍ତି। ଆଜି ଯେମିତି ଲାଗୁଛି ଯେ ବଡ଼ ଦାଣ୍ଡ ପୁରୀ। ଆଜି ସେଠି ଜଗନ୍ନାଥଙ୍କୁ ସମସ୍ତେ ସମର୍ପିତ ହେଇଛନ୍ତି। ଆମେ ମଧ୍ୟ ଏଠି ଯେଉଁଭଳି ଭାବରେ ଚାଲିଛି, ପ୍ରବଚନ ଚାଲିଛି ଏବଂ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଭାବବିହ୍ୱଳ ହେଇଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଆଜି ସମସ୍ତେ ସମର୍ପିତ ହେଇଯାଇଛନ୍ତି। ଆଜି ଏଇ ଯେଉଁ ଭାବମୟ ପରିସ୍ଥିତି ଦେଖି ଆଖିରୁ ଲୁହ ଗଡ଼ି ଯାଉଛି। ଏତେ ସୁନ୍ଦର ପରିବେଶ ଭିତରେ ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ଆଜି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ଆଜି ସମର୍ପିତ ହେଇଯାଇଛନ୍ତି। ଏବଂ ଆଜି ଏଇ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଲୋକାର୍ପଣ କରାଯିବ, 1:50ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏଇ ଯେଉଁ 700 ବର୍ଷ ଭିତରେ ପୁରୀ ମହାରାଜ କହିଛନ୍ତି, କେବେ ବି ଏମିତି ହେଇନଥିଲା। ଏଇ ଯେଉଁ ଭାବମୟ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ସମସ୍ତେ ଚାରିଆଡ଼େ ଜଗନ୍ନାଥମୟ ହେଇଯାଇଛି।
ମହାପ୍ରଭୁ ହେଉଛନ୍ତି ପୃଥିବୀର ସର୍ବସୃଷ୍ଟିକର୍ତ୍ତା। ତାଙ୍କ କୃପାରୁ ଏ ଜଗତ ଉଦ୍ଧାର ହୋଇଥାଏ। ତାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ବି ଝଡ଼େ ନାହିଁ। ତେଣୁ ଯାହା କିଛି ହେଉଛି, ତାଙ୍କ ନିର୍ଦ୍ଦେଶରେ ହେଉଛି। ଆଜି ଆମେ ସମସ୍ତେ ଆଜି ଯେଉଁ ଆଧ୍ୟାତ୍ମିକ ପରିକଳ୍ପନା ସୃଷ୍ଟି କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ପାଇଁ ଆଜି ଆମେ ସମସ୍ତେ ବ୍ରହ୍ମକ୍ଷେତ୍ରରୁ ଅକ୍ଷତ ଚାଉଳ ଏବଂ ଗୁଆ ଶ୍ରୀକ୍ଷେତ୍ରକୁ ପଠାଇ ପାରିବା। ଆଜି ଆମେ ସମସ୍ତେ ପ୍ରଭୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ସେହିପରି ଆମ ମାହାଙ୍ଗାର ଜନପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କ ମଧ୍ୟ ତାଙ୍କ ଚଲାପଥ କୁସୁମିତ ହେଉ। ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।